ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆରୁହା ପଞ୍ଚାୟତର ନଇଛଣପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପୁରାତନ ଛାତ୍ର ସଂସଦ ଓ ସୁବର୍ଣ୍ଣ ଜୟନ୍ତୀ କମିଟି ପକ୍ଷରୁ ମହା ସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ଗଗନ କୁମାର ଓଝା ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ବିଶିଷ୍ଟ ଶିକ୍ଷାବିତ୍ ପଦ୍ମଲୋଚନ ଦାସ, ଆରୁହା ପଞ୍ଚାୟତ ସରପଞ୍ଚ ରାଜେନ୍ଦ୍ର କୁମାର ସାହୁ, ଉପଦେଷ୍ଟା ରଘୁନାଥ ପଣ୍ଡା, ସମିତି ସଭ୍ୟ ସୁରେନ୍ଦ୍ର ପ୍ରସାଦ ବେଜ, ସମାଜସେବୀ ହେମନ୍ତ କୁମାର ପାଣିଗ୍ରାହୀ, ସମାଜସେବୀ ପ୍ରଦୀପ୍ତ ମହାପାତ୍ର, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତପୋଇ ମାଝୀ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରବୀନ୍ଦ୍ର ଓଝା, ପୁରାତନ ଛାତ୍ର ଓ ସୁବର୍ଣ୍ଣ ଜୟନ୍ତୀ କମିଟି ସମ୍ପାଦକ ହରିଶ୍ଚନ୍ଦ୍ର ଦାସ, ସହ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ଓଝା, ସହ ସମ୍ପାଦକ ସତ୍ୟନାରାୟଣ ପଣ୍ଡା, ବେତଡ଼ା ସ୍କୁଲର ଶିକ୍ଷକ ଦୈତାରୀ ବେହେରା ପ୍ରମୁଖ ବିଶେଷ ଅତିଥି ଭାବେ ଓ ବକ୍ତା ଭାବେ ଯୋଗ ଦେଇଥିଲେ ଏବଂ କଳା, ସାହିତ୍ୟ, ସଂସ୍କୃତି ଓ ଶିକ୍ଷା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସଭାପତି ଅଜୟ କୁମାର ସାହୁ ମଞ୍ଚ ସଂଯୋଜନା କରିଥିଲେ। ଏହି ଅବସରରେ ବିଭିନ୍ନ ବିଭାଗର ବ୍ୟକ୍ତିତ୍ୱ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନପତ୍ର ଓ ଉପଢୌକନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ସେପରି ଉଦ୍ଯାପନୀ ଉତ୍ସବରେ ମଞ୍ଚ ସଂଯୋଜନା ଅଜୟ କୁମାର ସାହୁ କରିଥିବା ବେଳେ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ସୁଧାଂଶୁ ଶେଖର ମିଶ୍ର, ସମ୍ମାନିତ ଅତିଥି ଭାବେ ରାଜେନ୍ଦ୍ର ସାହୁ, ସରପଞ୍ଚ ଦୀନବନ୍ଧୁ ଦାସ, ସମାଜସେବୀ ରଜତ କୁମାର ପାଣିଗ୍ରାହୀ, ସମାଜସେବୀ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ପରିଡ଼ା ଉପସ୍ଥିତ ରହିଥିଲେ। ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ଗଗନ କୁମାର ଓଝାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସମ୍ପାଦକ ସୁବର୍ଣ୍ଣ ଜୟନ୍ତୀ କମିଟି ହରିଶ୍ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସିଆର୍ସିସି ରାଜେନ୍ଦ୍ର କୁମାର ପାଣିଗ୍ରାହୀ, ପ୍ରଧାନ ଶିକ୍ଷୟିତ୍ରୀ ତପୋଇ ମାଝୀ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରବୀନ୍ଦ୍ର ଓଝା 2 ଦିନ ଧରି ଉପସ୍ଥିତ ରହିଥିଲେ। 2 ଦିନ ଧରି ନୃତ୍ୟ, ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ ହୋଇଥିଲା। କମିଟିର ସମସ୍ତ ସଦସ୍ୟ, ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ସଫଳ ହୋଇଯାଇଛି।
ନଇଛଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଉଦ୍ଯାପନୀ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଥିଲା। ମୁଁ ଅତ୍ୟନ୍ତ ଧନ୍ୟବାଦ ଦେବି। ଏହା ସିମୁଳିଆ ବ୍ଲକ, ସିମୁଳିଆ ନିର୍ବାଚନ ମଣ୍ଡଳୀର ଏକ ସୀମାବର୍ତ୍ତୀ ଗାଁ ଆରୁଆ ପଞ୍ଚାୟତର ଉତ୍ସାହ ଉଦ୍ଦୀପନା ସହିତ ପୁରାତନ ଛାତ୍ର ଏବଂ ସୁବର୍ଣ୍ଣ ଜୟନ୍ତୀ କମିଟିର ସମସ୍ତ ସଦସ୍ୟ ଏକ ଶୈକ୍ଷିକ ପରିବେଶ ଭିତରେ ଯେଉଁ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସିମୁଳିଆ ବ୍ଲକର କନେଇବିନ୍ଧା ପଞ୍ଚାୟତର ବହୁ ଗାଁ ସହିତ ଯୋଡ଼ିଛି। ମୁଁ ଅଶେଷ ଖୁସି। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ମଧ୍ୟ, ଯିଏ ତାଙ୍କର ଅତି ପ୍ରିୟ ଗାଁ, ପ୍ରିୟ ପଞ୍ଚାୟତ ସହିତ ଆଜି ଯୋଡ଼ିଛନ୍ତି ଏ ମଞ୍ଚ ମାଧ୍ୟମରେ ଏବଂ ବିଶେଷଙ୍କର ପ୍ରାର୍ଥନା କରାଯାଇଛି ଯେ ସବୁବେଳେ ଶିକ୍ଷା ଆଗକୁ ଯାଉ। ଇଏ କ୍ଷେତ୍ରରେ ସରକାର ମଧ୍ୟ ପଦକ୍ଷେପ ନେବା ଉଚିତ। ଶିକ୍ଷା କ୍ଷେତ୍ରରେ ଜିରୋ କମ୍ପ୍ରମାଇଜ୍। ଧନ୍ୟବାଦ।
ଆଜି ବହୁତ ଖୁସି ଲାଗୁଛି, ନଇଛଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ ଉତ୍ସବରେ ମୁଁ ଯୋଗଦାନ ଦେଇପାରିଛି ଏବଂ ସବୁଠୁ ଖୁସିର କଥା, ଗୋଟେ ଅପର ପ୍ରାଇମେରୀ ସ୍କୁଲ ଗୋଟେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା, ନିଶ୍ଚିତ ଭାବରେ ଏଠି ଲୋକମାନଙ୍କର ସହଯୋଗ, ଯେଉଁ ସୁବର୍ଣ୍ଣ ଜୟନ୍ତୀ କମିଟି ହେଇଛି ତାର ସମସ୍ତ ସଭ୍ୟଙ୍କର ସହଯୋଗ, ଯେଉଁ ଆଲୁମିନାଇ କମିଟି ଅଛି ସେଥିରେ ମଧ୍ୟ ସମସ୍ତଙ୍କର ସହଯୋଗ ହୋଇପାରିଛି ବୋଲି ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି ନଇଛଣପୁର ସ୍କୁଲରେ ହୋଇପାରିଛି। ମୋ ସହିତ ମୋ ବଡ଼ ଭାଇ ପୂର୍ବତନ ମନ୍ତ୍ରୀ ଜ୍ୟୋତି ଭାଇ ଅଛନ୍ତି, ସେ ମଧ୍ୟ ଏଠି ମୁଖ୍ୟ ଅତିଥି ଭାବରେ ମୋ ସହିତ ଥିଲେ ଏବଂ ବହୁତ ଖୁସି ଲାଗୁଛି, ଲୋକଙ୍କର ଉତ୍ସାହ ଅଛି ଏବଂ ଗୋଟେ 2 ଦିନ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ଏଇଟା ଗୋଟେ ଛୋଟ କଥା ନୁହଁ। ଏ ଅଞ୍ଚଳ ବହୁ ପୂର୍ବରୁ ବାରମ୍ବାର ଦେଖେଇଛି, ଏଠି ଲୋକଙ୍କର ଶିକ୍ଷା ପ୍ରତି ଦରଦ ଅଛି, ସମ୍ମାନ ଅଛି। ଶିକ୍ଷା କେମିତି ଉନ୍ନତି କରୁ, ଶିକ୍ଷାର କେମିତି ବିକାଶ ହେବ, ସେ ବାବଦରେ ମଧ୍ୟ ଲୋକଙ୍କର ଉତ୍ସାହ ଯଥେଷ୍ଟ ଅଛି, ଗ୍ରାମବାସୀଙ୍କର ଉତ୍ସାହ ଯଥେଷ୍ଟ ଅଛି। ମୁଁ ଆଶା କରିବି ଏ ଅନୁଷ୍ଠାନଟି ଆହୁରି ଆଗକୁ ଯାଉ, ଉନ୍ନତି ହେଉ ଏବଂ ପ୍ରତ୍ୟେକ ବର୍ଷ ଏ ପ୍ରକାର 60 ବର୍ଷରେ ଡାଇମଣ୍ଡ ଜୁବଲି ହେଉ, 75 ବର୍ଷରେ ପ୍ଲାଟିନମ୍ ଜୁବଲି ହେଉ, ସେଣ୍ଟିନାରୀ ହେଉ, ଏ ଅନୁଷ୍ଠାନ ବହୁତ ଆଗକୁ ଯାଉ, ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା।
ରାଜେନ୍ଦ୍ର କୁମାର ସାହୁ, ଆରୁହା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ଆଜି ଯେଉଁ ଇଏ ସରକାରୀ ନଇଛଣପୁର ଉପ୍ରା ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଯେଉଁ ପାଳିତ କରାଯାଉଛି, ଏହା ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଏଠି ଏ ଗ୍ରାମବାସୀଙ୍କର ତଥା ଏ ଯେଉଁ ସଦସ୍ୟ ଅଛନ୍ତି ସୁବର୍ଣ୍ଣ ଜୟନ୍ତୀରେ, ସମସ୍ତଙ୍କର ଉଦ୍ୟମରେ ଆଜି ଏଇ ନଇଛଣପୁର ଛୋଟ ଗାଁଟି ହେଲେ ବରଂ ଆମ ଆରୁହା ଗ୍ରାମ ପଞ୍ଚାୟତକୁ ମହକାଇ ଦେଇଛି। ଏଥିରେ ସମସ୍ତେ ଉତ୍ଫୁଲ୍ଲ ହୋଇଛନ୍ତି। ତେଣୁ ମୁଁ ବିଶେଷ ଧନ୍ୟବାଦ ଦେବି। ଆମର ଏଠି ଯେଉଁ କାର୍ଯ୍ୟ ହେଇଛି, ତାହା ବହୁତ ଆଡ଼ମ୍ବର ସହକାରେ ହେଇଛି। ଏହା ଚିରଦିନ ପାଇଁ ମନେ ରହିବ। ମୁଁ ଏତିକି କହୁଛି।
Bureau report, RCN Odia.